ରାଜ୍ୟରେ ଏମିତି ମଧ୍ୟ ମେଧାବୀ ଅଛନ୍ତି, ଯେଉଁମାନେ ଚାକିରି ପାଇସାରିଲା ପରେ ମଧ୍ୟ ବେକାରୀ। ଓଏସ୍ଏଫ୍ପି, ଆଇଆର୍ବି ବାଟାଲିୟନର ସିପାହୀମାନଙ୍କୁ ନିଯୁକ୍ତି ପତ୍ର ଦେଇ ଅଭିନନ୍ଦନ ଜଣାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଖୁସି ହେଇପାରୁନାହାନ୍ତି, ମିଠା ଖାଇପାରୁନାହାନ୍ତି, କାହିଁକି ନା ତାଙ୍କୁ ନିଯୁକ୍ତି ମିଳିନି। ଦୀର୍ଘ ମାସ ହେଲା ଚାକିରି ପାଇବା ପରେ ମଧ୍ୟ ଯେଉଁମାନେ ବେକାରୀ ଅବସ୍ଥାରେ ଘରେ ବସିଛନ୍ତି, ତାଙ୍କ ଭିତରୁ ଜଣେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହେଇସାରିଲାଣି। ଆପଣମାନେ ଜାଣିଥିବେ, ଆଜି ସେପ୍ଟେମ୍ବର 8, ଓଡ଼ିଶାର ଏକମାତ୍ର କୃଷି ବିଶ୍ୱବିଦ୍ୟାଳୟ ଓୟୁଏଟିର କୁଳପତିଙ୍କର ଶେଷ କାର୍ଯ୍ୟ ଦିବସ। ଯିଏ ଓୟୁଏଟିର କୁଳପତି ଅଛନ୍ତି, ଆଜି ତାଙ୍କର ଶେଷ କାର୍ଯ୍ୟ ଦିବସ ହୋଇଥିଲେ ସୁଦ୍ଧା କାହିଁକି ସରକାର ଏ ପର୍ଯ୍ୟନ୍ତ ନୂଆ ଭିସି ଚୟନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି? ଆପଣମାନେ ଜାଣିଥିବେ, ଓୟୁଏଟି କୁଳପତିଙ୍କ ବିରୁଦ୍ଧରେ ବାରମ୍ବାର ବାରମ୍ବାର ଅଭିଯୋଗ ହେଇ ଆସିଛି। ତାଙ୍କ ନାଁରେ ଭିଜିଲାନ୍ସ ଇନକ୍ୱାରିର ମଧ୍ୟ ଅଭିଯୋଗ ଅଛି। ଏନ୍ଆର୍ଆଇ କୋଟାରେ ଯେଉଁ ଆଡ଼ମିସନ୍ ହେଇଛି, ତା ଦେହରେ ଦୁର୍ନୀତି ହେଇଥିବାର ଅଭିଯୋଗ ମଧ୍ୟ ଅଛି। ଆର୍ଟିଆଇରେ ତଥ୍ୟ ନ ଦେବାର ମଧ୍ୟ ଅଭିଯୋଗ ଅଛି ଏବଂ କ୍ୟାମ୍ପସରେ ୱାଇଫାଇ କରିବା ପାଇଁ କାର୍ଯ୍ୟ ବିଏସ୍ଏନ୍ଏଲ୍କୁ ନ ଦେଇ ଟିସିଆଇଏଲ୍ ବୋଲି ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦେବାର ମଧ୍ୟ ଅଭିଯୋଗ ଅଛି ଏବଂ ବିଏସ୍ଏନ୍ଏଲ୍ ଯେଉଁ ଅଭିଯୋଗ ଆଣିଛି, ତାର ତଦନ୍ତ ନ ହୋଇଥିବା ଅଭିଯୋଗ ମଧ୍ୟ ଅଛି। କେବଳ ସେତିକି ନୁହେଁ, ଜାଲ ନେଟ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା କିଛି ଶିକ୍ଷକଙ୍କ ଉପରେ ଯାଞ୍ଚ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ଥିବା ସତ୍ତ୍ୱେ ସେ ତାଙ୍କୁ ପଦୋନ୍ନତି ଦେଇଥିବାର ମଧ୍ୟ ଅଭିଯୋଗ ଅଛି ଏବଂ 17 ଜଣ କେଭିକେ ହେଡ଼୍ଙ୍କ ନିଯୁକ୍ତି ଠିକ୍ ନଥିବା ଆଇସିଏଆର୍ ଦର୍ଶାଇବା ପରେ ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ନୀରବ ରହିଥିବାର ଅଭିଯୋଗ ମଧ୍ୟ ଅଛି। ଏ ଅଭିଯୋଗ କେବଳ ଆମେ ଆଣିନୁ। ଏ ଅଭିଯୋଗ ରାଜ୍ୟରେ ଯେଉଁ ଦଳ ସରକାରରେ ଅଛି, ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ ଏବିଭିପି ମଧ୍ୟ ଏ ଅଭିଯୋଗ ଆଣି ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ତାପରେ ମଧ୍ୟ, ସମସ୍ତ ଅଭିଯୋଗ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଏବଂ ମହାମହିମ ରାଜ୍ୟପାଳଙ୍କର ଅଫିସ କାହିଁକି ନୀରବ ଅଛନ୍ତି? ଏବଂ ଆଜି ତାଙ୍କ କାର୍ଯ୍ୟର ଶେଷ ଦିବସ ହେଇଥିଲେ ସୁଦ୍ଧା କାହିଁକି ନୂଆ କୁଳପତି ଚୟନ ନିମନ୍ତେ ନୋଟିଫିକେସନ୍ ହେଇନି, ନା ସରକାର ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ଯୋଜନା କରୁଛନ୍ତି? ଯେତେବେଳେ ଜଣଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ଆସୁଛି ବାରମ୍ବାର, ପୁନଃନିଯୁକ୍ତିକୁ ବନ୍ଦ କରିବୁ, ଅବସର ପରେ ପୁନଃନିଯୁକ୍ତି ହେବ ନାହିଁ, ଦୁର୍ନୀତିଗ୍ରସ୍ତଙ୍କୁ ବିଦା କରିବୁ କହି ଆସିଥିବା ସରକାର କାହିଁକି ଦୁର୍ନୀତିକୁ ଏତେ ପ୍ରୋତ୍ସାହନ ଦେଉଛି? ଆମେ ଦାବି କରୁଛୁ, ସରକାର ଆ ଉପରେ ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଯଥାଶୀଘ୍ର ନୂଆ କୁଳପତି ଚୟନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରନ୍ତୁ, କାରଣ ଆସନ୍ତାକାଲିଠାରୁ ଓୟୁଏଟିର କୁଳପତି ପଦ ଫାଙ୍କା ପଡ଼ିପାରେ। ନଚେତ୍ ଯେଉଁ ନିୟମ ଅଛି କି ଡିପାର୍ଟମେଣ୍ଟର ସେକ୍ରେଟାରୀ, ଯେମିତି ଏଗ୍ରିକଲଚର ସେକ୍ରେଟାରୀ ମଧ୍ୟ ଭିସି ଭାବରେ ଦାୟିତ୍ୱରେ ଟେମ୍ପରାରୀ ରହିପାରିବେ, ନୂଆ ଭିସି ଚୟନ ମଧ୍ୟ ସରକାର ଏ ନିଷ୍ପତ୍ତି ନିଅନ୍ତୁ। ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଲକ୍ଷ ଲକ୍ଷ ମେଧାବୀ ଚାକିରି ନ ପାଇ ବେକାରୀ ଅଛନ୍ତି। କିନ୍ତୁ ରାଜ୍ୟରେ ଏମିତି ମଧ୍ୟ ମେଧାବୀ ଅଛନ୍ତି, ଯେଉଁମାନେ ଚାକିରି ପାଇସାରିଲା ପରେ ମଧ୍ୟ ବେକାରୀ। ଆପଣ ଦେଖନ୍ତୁ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5 ମାର୍ଚ୍ଚର ଟ୍ୱିଟ୍, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1853 ଜଣ ଓଏସ୍ଏଫ୍ପି, ଆଇଆର୍ବି ବାଟାଲିୟନର ସିପାହୀମାନଙ୍କୁ ନିଯୁକ୍ତି ପତ୍ର ଦେଇ ଅଭିନନ୍ଦନ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଖୁସି ହେଇପାରୁନାହାନ୍ତି, ମିଠା ଖାଇପାରୁନାହାନ୍ତି, କାହିଁକି ନା ତାଙ୍କୁ ନିଯୁକ୍ତି ମିଳିନି। ବାରମ୍ବାର ଦାବି ଆମେ ସରକାରଙ୍କ ପାଖରେ ରଖିଲା ପରେ ସରକାର କହିଲେ ମାମଲା ନ୍ୟାୟାଳୟରେ ବିଚାରାଧୀନ ଅଛି, ମାନ୍ୟବର ହାଇକୋର୍ଟଙ୍କ ନ୍ୟାୟାଳୟରେ ଅଛି। ବର୍ତ୍ତମାନ the High Court of Odisha WPC number 12129 13199 17108 of 2015 ସମସ୍ତ ମାମଲାର ଶୁଣାଣି ସାରି ଜଜମେଣ୍ଟ ଦେଇଛନ୍ତି ଏବଂ କହିଛନ୍ତି ତୁରନ୍ତ ନିଯୁକ୍ତି ପ୍ରକ୍ରିୟା 2 ସପ୍ତାହ ମଧ୍ୟରେ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ। ଆମେ ଏବେ ସରକାରଙ୍କୁ ଅନୁରୋଧ କରିବୁ, ଦୀର୍ଘ ମାସ ହେଲା ଚାକିରି ପାଇବା ପରେ ମଧ୍ୟ ଯେଉଁମାନେ ବେକାରୀ ଅବସ୍ଥାରେ ଘରେ ବସୁଛନ୍ତି, ତାଙ୍କ ଭିତରୁ ଜଣେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହେଇସାରିଲାଣି। ସେମାନଙ୍କ ପରିବାରକୁ ଆପଣ କ୍ଷତିପୂରଣ ଦିଅନ୍ତୁ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି, 1853 ବା ସମଥିଙ୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ସରକାର ଯୋଗ ଦେବା ପାଇଁ, କାର୍ଯ୍ୟରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରନ୍ତୁ। ଧନ୍ୟବାଦ।